ପକ୍ଷ ତ୍ରୟୋଦଶୀ ଦିନ, ସେହି ଦିନେ ମାତା ମୋର କଲେ ଶୁଦ୍ଧ ସ୍ନାନ, ସେହି ଦିନେ ମାତା ମୋର କଲେ ଶୁଦ୍ଧ ସ୍ନାନ। আর ସେହି ଦିନେ ହରି ରାତ୍ରେ ଆସି କରି, ଆମ ସେହି ଦିନେ ହରି ରାତ୍ରେ ଆସି କରି ମାତାଙ୍କୁ ମାଗିଲି ସ୍ନାନ ସଜନେ ସମ ହେବୁ ଭଗବାନ। ମାଘ ମାସ ଶୁକ୍ଳ ପକ୍ଷ ତୃତୀୟାର ଦିନ, ସେଇ ଦିନେ ମାତା ମୋର ଦେବକୀ ଶୁଦ୍ଧ ସ୍ନାନ କରିଥିଲେ। ସେଇ ଦିନେ ଭଗବାନ ଆସିକରି ମାତାଙ୍କୁ ତାଙ୍କର ପଦ୍ମସ୍ଥଳୀରେ ଜାଗା ମାଗିଥିଲେ।
ଆଚ୍ଛା
ଭଗବାନ ଜନ୍ମ ହଉଥିଲେ। ଆଗ ମାଘ ମାସରେ ହରି ଗର୍ଭରେ ରହିଲେ, ଆଗ ମାଘ ମାସରେ ହରି ଗର୍ଭରେ ରହିଲେ, 50 ସହସ୍ରେ ପ୍ରହରୀ ଥିଲେ। ବାବୁ, ସେଟା ହେଇଛେ।
କେନ୍ତା ହେଇଛେ?
ଆଗ ମାଘ, ଫଗୁଣ, ଚୈତ୍ର, ବୈଶାଖ। ବୈଶାଖ ମାସରେ ମୋର ମାତା ଦେବକୀଙ୍କୁ ଦେଲେ ସାଙ୍ଖୁଳି ତ ଦଶ ଦଶ ସାଙ୍ଖୁଳି ଦେଲେ। ସେନୁ 8 ମାସ ଜନ୍ମ ହୋ ସୁଜନ, 8 ମାସ ହେଲି ଜନ୍ମ। ସଖା, ଆତ୍ମୀୟରୁ କେବେ ବନ୍ଦିଶାଳରେ ରଖି ମୋର ମାକେ ଗର୍ଭବାସ 4 ମାସ ହେଲା। ବୈଶାଖ ମାସରେ ମୋର ମାକେ ତାର ମାନେ ବନ୍ଦିଶାଳରେ ରଖିଥିଲେ ମୋର ବାପା କା ମୋର ମାକେ।
ଆଚ୍ଛା ଆଚ୍ଛା।
ଆଗ ଚାରି ମେଘ ବରସିଲେ, ଆଗ ଚାରି ମେଘ ବରସିଲେ, ଆବର୍ତ୍ତକ ସାବର୍ତ୍ତକ ମେଘ ଯେ ଦ୍ରୋଣ ପୁଷ୍କର, ଆବର୍ତ୍ତକ ସାବର୍ତ୍ତକ ମେଘ ଯେ ଦ୍ରୋଣ ବରସିଲେ। ବାବୁରେ, ଆରେ ମୋହର ଜନ୍ମ କାଳରେ ଇନ୍ଦ୍ର ପେଶିଲେ, ନିଦ୍ରାବତୀକୁ ନିଦ୍ରାରେ ମୋହିତ କଲେ, ଚିତ୍ରସେନକୁ ପଠାଇଲେ ବୈଜୟନ୍ତୀ ମାଳାରେ, ବିଶ୍ୱକର୍ମାକୁ ପଠାଇଲେ ମାୟା ସାଙ୍କୁଲି ସେତ କାଟିଲେ, ଆମ ସରସ୍ୱତୀକୁ ପଠାଇଲେ, ସମସ୍ତଙ୍କ କଣ୍ଠରେ ବିଜେ କଲେ। ନାରାୟଣ ଆଜ୍ଞା ଜ୍ୟୋତି ରୂପେ ହେଲା ଜନ୍ମ। ବାବୁରେ, 60 ଦଣ୍ଡ ବାଳକ ନାମେ କରଣ ଯୋଗ ନିଶା ଧରାତେ 14 ଦିବସେ ହେଲେ। କୃଷ୍ଣ ଭଗବାନ ଜନ୍ମ ହଂସା ବସୁଦେବ କେନ ଗଙ୍ଗାରେ ସ୍ନାନ କରିଥିଲେ? କୃଷ୍ଣ ମାନେ କହସନ୍ ଯେ ଜନ୍ମଧାରୀ କହସନ୍। ବସୁଦେବ କୃଷ୍ଣ ଭଗବାନ ଜନ୍ମ ହଂସା କେନ ଗଙ୍ଗାରେ ସ୍ନାନ କରିଥିଲେ?
ଆଚ୍ଛା।
ଆଜ୍ଞା, ଆମର ଭାଗବତ ଦଶମ ସ୍କନ୍ଧ ଗୋପଲୀଳାର ପ୍ରମାଣ ଅଛି।
କାଁ ବୋଲି?
ମନରେ ଗଙ୍ଗା ସ୍ନାନ କରେ ଅୟୁତେ ଧନୁସ୍ତର୍କିରେ।
क्या बात!
ମନରେ ଗଙ୍ଗା ସ୍ନାନ କରିଥିଲେ ସେମାନେ।
ହଁ ହଁ।
ଏଟା ଭାଗବତ ପଦ, କିନ୍ତୁ ହରିବଂଶରେ ବି ଅଛି।
କାଁ ବୋଲି ଅଛି ହରିବଂଶରେ?
ମନରେ ଗଙ୍ଗା ସ୍ନାନ କରେ ଅୟୁତେ ଧନୁ ଅତର୍କିରେ ବୋଇଲେ।
ହଁ ହଁ।
ଆଗ 60 ଦଣ୍ଡ ପରା ବାଳକ ନାମେ କରୁଣା ଯୋଗ ନିଶା ଧରା ଦେହି ଜନମ। ଆଗ ଅଷ୍ଟମ ସୁଦଣ୍ଡ ଛତ୍ର ଧରିଥିଲେ ଜାଣଗ, ମୁଇଁ ତ 8 ମାସେ ହେଲି ଜନ୍ମ। ମୁଇଁ ତ ଭାଦ୍ରବ ମାସରେ ଜନ୍ମ ସୁଜନ, ଗୁରୁବାରେ ହେଲି ଜନ୍ମ। ଆଗ ଚିତ୍ରସେନ ବୋଲେ ବସୁଦେବ, ଏହି ପୁତ୍ରକୁ ଘେନି ଯିବ ଯେ ଗୋପପୁର। ବାଟ ପଡ଼ିଛି ଭାଣ୍ଡିର ତରୁ ତଳରେ। ଆଗ ହରି ଉଗ୍ରେସନ ଭେଟ ହେଲେ ମଥୁରା ବର ଦାଣ୍ଡରେ, ଶାରୀ ବାନ୍ଧି ରାଜା କଲେ। ବାବୁରେ।
ପାଦ ବଢ଼ାଇଲେ ବସୁଦେବ ବୀର, ହେଲା ତାହାର ବାବୁରେ ଆଗ ହେଲା ଅଣ୍ଟେ ତାହାର ଜଳ। ତୃତୀୟ ପାଦ ବଢ଼ାଇଲେ ବସୁଦେବ ବୀର, ହେଲା ବେକେ ତାର ଜଳ। ଆଗ ଚତୁର୍ଥ ପାଦ ବଢ଼ାନ୍ତେ ବସୁଦେବ ବୀର, ପିଣ୍ଡ ତାର ବୁଡ଼ି ଗଲା ଗୋ ସଜନେ, ଉଭ ବାହା କରିନେଲା। ଆଗ ଯମୁନାର ନାମ ତିନି ଯେ ଅଟଇ, ଜୟା ବିଜୟା ଯମୁନା କହି ଯମୁନା କୁଶେ ଉଷାର ଦ୍ୱାଦଶ ତାର ଗଭୀର ଅଟଇ ମେରୁ ମନ୍ଦିର ବାହାର। ଯମୁନା ପାରି ହେଲା ବେଳେ ଦୁଇଟି ନାରୀ ପଲ୍ଲବିତ ହେଲେ, ନନ୍ଦ ରାଜାଙ୍କର ଭଗ୍ନୀ ନନ୍ଦା ସୁନନ୍ଦା ଦୁଇଟି ଭଗ୍ନୀ ପଲ୍ଲବିତ ହେଲେ। আর ଯଶୋଦା କୂଳେ ମତେ ଦେଇନ ବିଜୁଳି କନ୍ୟା ଆଣିଲେ ହୋ ସୁଜନେ, ଦେବକୀ କର୍ପୂରେ ଦେଲେ। ଆଜ୍ଞା, ଯଦି ଅବିଶ୍ୱାସ ଅଛି ହରିବଂଶ ଗ୍ରନ୍ଥ ପଢିବ ଯାଇ, ଅଚ୍ୟୁତ ଦାସ କବି ସେ ଗ୍ରନ୍ଥ ଲେଖିଛି। କପି କରାଇ ହରିଚନ୍ଦ୍ର ପିଲା ପାଙ୍କ ତେନ୍ତୁଳିରେ ଘର ହୋ ସୁଜନ, ରେଙ୍ଗାଲି ପଞ୍ଜା ମୋହର। ସେମାନେ କହିଲେ, ଆଜ୍ଞା ହେଲା କି ନି? ହରି ହେ ଜୟ ନାରାୟଣ ଦୀନ ତାରଣ, ଦେବକୀ ଗର୍ଭରେ ହେଲ ଜନମ, ହେଲ ଜନମ। ବସୁଦେବ ପିତା ରାତ୍ରରେ ନେଲେ, ବସୁଦେବ ପିତା ରାତ୍ରରେ ନେଲେ, ଯଶୋଦା କୂଳରେ ଶୋଇଦେଲେ ଗୋ ବିଜୁଳି କନ୍ୟା ଆଣିଲେ। আর କଂସକୁ ବାରତା କହି ସେ ବିଜୁଳି, ଆଗ କଂସକୁ ବାରତା କହି ସେ ବିଜୁଳି ନାରାୟଣ ସେ ତ ଚଢ଼ିଏ ଦେଇ ଧାମ। ହରି ହେ ଶୁଣ ସୁଜନ ଦେଇ ଚିତ୍ତ, ଗଲି ମୁହିଁ, ଆଗ ନ ଆସିଲା ତୁଇ ଭାସି ଗଲି ମୁହିଁ। ଦୂତୀକେ ଗୋ ହେ ମୁଖ ହରିଚନ୍ଦ୍ର ପଦ କହି। ଆଗୋ ଦୂତୀ,
ହଁ।
ମୁଇଁ ଦୂତୀ ବୋଲିଲି ହୋ ତମକୁ।
ବୋଇଲେ ମତେ ବ୍ଲାଉଜ ପିନ୍ଧିଲା ବାଗି ଲାଗୁଛେ କେଁ?
ହଁ, ହେନ୍ତା ଡ୍ରେସ୍ ପିନ୍ଧିଛ ଯେ।
ହଁ ବେଟା।
ହେ ମୋର କାଉଡ଼ି ଗଲାନ ମୋର କାହିଁକେ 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 ଆସ ବାବୁରେ,
ଦମ ଦମ ଡର ଲାଗନି।
ମତେ ଆର୍ ଦମ ଧରିନେ ହୁଏନ। ହେ ମୋର କାଉଡ଼ି ଗଲାନ ମୋର କାହିଁକେ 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 ଆସ ଦୂତୀକେ ଗୋ, ଆସ ଦୂତୀକେ। ମନର କଥା ତତେ ମୁଇଁ କହବାକେ, ଦୁଃଖର କଥା ତତେ ମୁଇଁ କହବାକେ, ଆସ ଦୂତୀକେ, ଆସ ଦୂତୀକେ, ଆସ ଦୂତୀକେ। ଆଗ ଉଡ଼ିଗଲା ଶାରୀ ଶିଖୁଲିକେ ଧରି ପଡ଼ିଛେ ପଞ୍ଜୁରୀ। ଉଡ଼ିଗଲା ଶାରୀ ଶିଖୁଲିକେ ଧରି ପଡ଼ିଛେ ପଞ୍ଜୁରୀ। ଫରଫର କଲା ବେନି ନେନାକେ, ଫରଫର କଲା ବେନି ନେନାକେ ନେନାକେ ନେନାକେ। ଆସ ଦୂତୀକେ, ଆସ ଦୂତୀକେ।
ବୁଆ, ତୁଇ କାନ୍ଦୁଛୁ କାରେ ପିଲା?
ଆର୍ ନାଇଁ ଦମ ଧରି ହୁଏନ ବାବୁ,
ବୁଆ, ତୋର ରସନି ଯେ ବସନି ଯେ।
ମତେ ଭଲ ନାଇଁ ଲାଗବା।
ସେ